ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ସ୍ୱର୍ଣ୍ଣ ବର୍ଷା। ମହିଳା ହକି ଦଳର କମାଲ। ନ୍ୟୁଜିଲାଣ୍ଡକୁ ହରାଇ ବ୍ରୋଞ୍ଜ ହାତେଇଲା ଦଳ। ବକ୍ସିଂରେ ଡବଲ ଗୋଲ୍ଡ। 48 କେଜି ବର୍ଗରେ ଅମିତ ପଙ୍ଗଲଙ୍କୁ ସ୍ୱର୍ଣ୍ଣ। ମହିଳା ବକ୍ସିଂରେ ନିତୁ ଘଙ୍ଗାସ ବି ଆଣିଲେ ଗୋଲ୍ଡ। ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି ନୀତି ଆୟୋଗ ବୈଠକରେ ଦୋହରାଇଲେ ମୁଖ୍ୟମନ୍ତ୍ରୀ। ପ୍ରତିବର୍ଷ ରାଜ୍ୟର ଆର୍ଥିକ ସ୍ଥିତି ଦୋହଲାଉଛି ବାତ୍ୟା ଏବଂ ବନ୍ୟା। ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ପାଇଁ ସ୍ୱତନ୍ତ୍ର ପାଣ୍ଠି ଯୋଗାଇବାକୁ ଦାବି। ଟେଲିକମ୍, ରେଲୱେ ଏବଂ ବ୍ୟାଙ୍କିଂ କ୍ଷେତ୍ରରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଅପିଲ। ଭୁବନେଶ୍ୱର ଜିଜିପି କଲୋନୀରେ ଅଭାବନୀୟ ଘଟଣା। ଶାଶୁଘର ନିର୍ଯାତନା ସହି ନପାରି ଜୀବନ ହାରିଲେ ନବବଧୂ। ଶାରୀରିକ ଏବଂ ମାନସିକ ନିର୍ଯାତନା ଅଭିଯୋଗ ଆଣିଲେ ଭାଇ। କ୍ୟାନ୍ସର ସନ୍ଦେହରେ ଘରୁ ତଡ଼ି ଦେଇଥିଲେ ଶାଶୁଘର ଲୋକ। ଉତ୍ତରପ୍ରଦେଶରେ ମଧ୍ୟ ସମାନ ଘଟଣା। ସ୍ୱାମୀଙ୍କ ନିର୍ଯାତନା ସହି ନପାରି ଆତ୍ମହତ୍ୟା କଲେ ମହିଳା। ଇସ୍ରୋ ମିଶନ ଫେଲ୍। ଧାର୍ଯ୍ୟ ଲକ୍ଷ୍ୟରେ ପହଞ୍ଚି ପାରିଲାନି small satellite launch vehicle. Terminal ଷ୍ଟେଜ୍ରେ ତୁଟିଲା ସମ୍ପର୍କ। ଲଞ୍ଚ ପ୍ୟାଡ୍ରୁ ବାହାରିବା ପରେ ଡାଟା ଲିଙ୍କ ପାଇନଥିଲା କଣ୍ଟ୍ରୋଲ ସେଣ୍ଟର। ଦୁଇ ଉପଗ୍ରହ ନଷ୍ଟ ହୋଇଥିବା ଭାରତୀୟ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ସୂଚନା। SSLV D1ର ବିଫଳତାକୁ ନେଇ ଇସ୍ରୋର ଟ୍ୱିଟ୍। ଖୁବ୍ଶୀଘ୍ର ପରୀକ୍ଷଣ ହେବ SSLV D2। ଗୃହରକ୍ଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। 38% ବଢ଼ିଲା ଡ୍ୟୁଟି କଲଅପ୍ ଆଲାଉନ୍ସ। 9,000ରୁ 12,480 ଟଙ୍କାକୁ ବୃଦ୍ଧି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୟଙ୍କର ହେବାରେ ଲାଗିଛି ମଧ୍ୟପ୍ରାଚ୍ୟ ବିବାଦ। ଗାଜା ଉପରେ ଇସ୍ରାଏଲର ଘନ ଘନ ଏୟାର ଷ୍ଟ୍ରାଇକ୍। ମୃତ୍ୟୁ ସଂଖ୍ୟା 24। ଗାଜାର ଉତ୍ତରାଞ୍ଚଳ କମାଣ୍ଡର ନିହତ। ଗାଜାରେ ରହୁଥିବା ପ୍ରାୟ 20 ଲକ୍ଷ ପାଲେଷ୍ଟାଇନଙ୍କ ଅବସ୍ଥା ଶୋଚନୀୟ। ଯୁଦ୍ଧରୁ ହାମାସକୁ ବିରତ ରଖିବା ପାଇଁ ଆମେରିକା ସମେତ ଅନ୍ତର୍ଜାତୀୟ ସ୍ତରରେ ଉଦ୍ୟମ। ବଢ଼ିବାରେ ଲାଗିଛି ତାଇୱାନ ଟେନସନ୍। ଚୀନକୁ ଝଟକା। ହମ୍ବନଟୋଟା ବନ୍ଦରକୁ ସ୍ପାଏ ସିପ୍ ନ ପଠାଇବା ପାଇଁ ଚୀନକୁ ଶ୍ରୀଲଙ୍କା ସରକାରଙ୍କ ଚିଠି। ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ଦୃଷ୍ଟିରୁ ନିଷ୍ପତ୍ତି ନେଲେ ସିଂହଳ ସରକାର। ପୂର୍ବରୁ ପ୍ରତିରକ୍ଷା କାରଣରୁ ଜାହାଜକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲା ଭାରତ। ଏବଂ ବର୍ଷାରେ ବେହାଲ ଓଡ଼ିଶା। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। 48 ଘଣ୍ଟାରେ ନେବ ଅବପାତର ରୂପ। 3 ଦିନ ପର୍ଯ୍ୟନ୍ତ ନାହିଁ ନିସ୍ତାର। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା। ତଳିଆ ଅଞ୍ଚଳରେ ଜମିପାରେ ପାଣି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ବାରଣ।